ଚଳିତ ବର୍ଷ ଶେଷ ଭାଗରେ ହେବାକୁ ଯାଉଛି ବିହାର ବିଧାନସଭା ନିର୍ବାଚନ। ଏବେଠୁ ବିହାରର ସ୍ଥିତି ମଜବୁତ କରିବାକୁ ବ୍ଲୁପ୍ରିଣ୍ଟ କଲାଣି କଂଗ୍ରେସ। ହରିୟାଣା, ମହାରାଷ୍ଟ୍ର, ଦିଲ୍ଲୀ ହାରିବା ପରେ ବିହାର ପାଇଁ ରଣନୀତି କରୁଛି ଦଳ। କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କ କୁହାଯାଉଥିବା ଦଳିତ ଭୋଟ ପୁଣି ଖାତାକୁ ଆଣିବାକୁ ଉଦ୍ୟମ କରାଯାଉଛି। 2 ମାସ ଭିତରେ ରାହୁଲ ଗାନ୍ଧୀ ଦୁଇଥର ବିହାର ଗସ୍ତ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଖୁବ୍ ଶୀଘ୍ର ରାଲି କରିବେ। ଆରଜେଡି ସହ ମେଣ୍ଟରେ ନିଜ ସ୍ଥିତି ମଜବୁତ କରିବା ସହ ଅଧିକ ସିଟ୍ ନେବା ପାଇଁ ଦମ ଦେଖାଉଛନ୍ତି। ଚଳିତ ବର୍ଷ ଦୁଇ ଦୁଇ ଥର ବିହାର ଗସ୍ତରେ ଯାଇଛନ୍ତି ରାହୁଲ ଗାନ୍ଧୀ। ସେପଟେ 28 ତାରିଖରେ ପଶ୍ଚିମ ଚମ୍ପାରଣ ରେଞ୍ଜର ସଭାକୁ ସମ୍ବୋଧନ କରିବେ ମଲ୍ଲିକାର୍ଜୁନ ଖଡ଼ଗେ। ଦୁଇ ସଭାର ନାଁ ରଖାଯାଇଛି ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ। ଏଥିରୁ ସ୍ପଷ୍ଟ ଯେ କଂଗ୍ରେସ ଫୋକସରେ ଦଳିତ ଭୋଟ ବ୍ୟାଙ୍କ ହିଁ ରହିଛି। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଖୁବ୍ ଶୀଘ୍ର ବିହାର ଗସ୍ତ କରି ରାଲି କରିବେ। ଚଳିତ ବର୍ଷ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନରେ ଦଳିତ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ଉଦ୍ୟମ କରୁଛି ଦଳ। ରାହୁଲ ଗାନ୍ଧୀ ଦଳିତ କେନ୍ଦ୍ରିତ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ସମ୍ବିଧାନ ସୁରକ୍ଷା ସମ୍ମିଳନୀ, ମାଉଣ୍ଟେନ୍ ମ୍ୟାନ୍ ଦାଶରଥୀ ମାଝୀଙ୍କ ପୁଅ ଭାଗୀରଥୀ ମାଝୀଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରାହୁଲ। ଏହାସହ ପାଟନାରେ ଦଳିତ ନେତା ଜଗଦଲ ଚୌଧୁରୀଙ୍କ 130ତମ ଜନ୍ମବାର୍ଷିକରେ ଯୋଗ ଦେଇଥିଲେ। ଏନ୍ଡିଏର ଚିରାଗ ପାସୱାନ ଓ ଜିତନ ରାମ ମାଞ୍ଝୀଙ୍କ ପରି ଦଳିତ ନେତା ରହିଛନ୍ତି। ତେବେ କଂଗ୍ରେସ ଓ ଆରଜେଡିର ବଡ଼ ଦଳିତ ନେତାଙ୍କ ଅଭାବ ରହିଛି। ତେଣୁ ସାମାଜିକ ସୁରକ୍ଷା ସ୍ୱରକୁ ଆହୁରି ମଜବୁତ କରି ଦଳିତ ଭୋଟ ହାତେଇବାକୁ ରଣନୀତି କରୁଛନ୍ତି ରାହୁଲ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।